ସଞ୍ଜୟ, ଆମେ ଦେଖିପାରୁଛୁ ସକାଳୁ ସକାଳୁ ଇଏ ବନ୍ଦର ପୁରା ପ୍ରଭାବ ଦେଖିବାକୁ ମିଳୁଛି। ଖାସ କରି ସମ୍ବଲପୁରରେ ଦଳମତ ନିର୍ବିଶେଷରେ ସମସ୍ତେ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ ଚାଲିଛି ତ?
ପୂଜା, ଆପଣ ଦେଖୁଥିଲେ ଫାଷ୍ଟ ସକାଳ 6ଟା ବୁଲେଟିନ୍ ଆପଣ ଦେଖୁଥିଲେ କ୍ଷେତରାଜପୁର ଷ୍ଟେସନରେ ରେଳରୋକ ଆରମ୍ଭ ହୋଇଥିଲା, ବର୍ତ୍ତମାନ ମଧ୍ୟ ସେଠି ଜାରି ରହିଛି। ମୁଁ ବର୍ତ୍ତମାନ ରହିଛି ଅଇଁଠାପାଲି ଛକରେ। ଆପଣ ଦେଖନ୍ତୁ, ଏଇ ଯେଉଁ ଝାରସୁଗୁଡ଼ାକୁ ରାସ୍ତା ସଂଯୋଗ କରୁଛି ଇଏ, ଏଠି ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେହିପରି ବରଗଡ଼କୁ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ଯେଉଁ ବସ୍ ଗୁଡ଼ିକ ବି ନାଇଟ୍ କୋଚ୍ ଆସିଥିଲା ସକାଳ 6ଟା ପରେ, ସେଇ ଗାଡ଼ି ମଧ୍ୟ ଅଟକ ରହିଛି ଏବଂ ପିକେଟିଂ କରି ଦୋକାନ ବଜାର ମଧ୍ୟ ବନ୍ଦ କରାଯାଉଛି। କେବଳ ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶାରେ ଆଜି ବନ୍ଦ ପାଳନ କରାଯାଉଛି। ଏଠି ମଧ୍ୟ ଆଇନଜୀବୀମାନେ ରହିଛନ୍ତି। ଆପଣ ଦେଖନ୍ତୁ, ଅଇଁଠାପାଲି ଛକରେ ମଧ୍ୟ ରହିଛନ୍ତି। ସେହିପରି ସିଟି ଷ୍ଟେସନରେ ମଧ୍ୟ ଅଲଗା ବିଭିନ୍ନ ଟ୍ରେନ୍ ଅଟକି ରହିଛି। ସମ୍ବଲପୁର କ୍ଷେତରାଜପୁର ଷ୍ଟେସନରେ ମଧ୍ୟ ଟ୍ରେନ୍ ଅଟକି ରହିଛି। ମୁଁ କ୍ୟାମେରା ପର୍ସନ କହିବି ତାଙ୍କ ଡାଣ ପଟେ ଟିକେ ପ୍ୟାନିଂ କରି ଦେଖେଇବେ। ଏଠି ମଧ୍ୟ ଦେଖନ୍ତୁ, ଏଇ ଯେଉଁ ପ୍ରାଇଭେଟ୍ ବସ୍ ଇଏ ମଧ୍ୟ ରହିଛି। ଇଏ ବରଗଡ଼ ଯିବାର ଥିଲା, କିନ୍ତୁ ଯେହେତୁ ସକାଳ 6ଟାରୁ ଆଜି ଷ୍ଟ୍ରାଇକ୍ ଆରମ୍ଭ ହୋଇଛି, ସେଥିପାଇଁ ଏଇ ବସ୍ ମଧ୍ୟ ଏଠି ଅଟକି ରହିଛି। ତା ସହିତ ତା ପଛପଟେ ଆପଣ ଦେଖିପାରିବେ ବହୁ ସଂଖ୍ୟାରେ ଟ୍ରକ୍ ମଧ୍ୟ ଏଠି ଧାନ ବୋଝେଇ ଟ୍ରକ୍ ରହିଛି। ତା ପଛ ମଧ୍ୟ ଅନ୍ୟ ବସ୍ ଅଛି, ଅନ୍ୟ ଗାଡ଼ି ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆମେ କହିପାରିବା ପୁରା ଏକ ପ୍ରକାର ପଶ୍ଚିମ ଓଡ଼ିଶାରେ ଆଜି ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି ଏବଂ ବନ୍ଦର ପ୍ରଭାବ ଆଜି ସକାଳ 6ଟାରୁ ଅନୁଭୂତ ହୋଇଛି। ଟ୍ରେନ୍ ଚଳାଚଳ ବନ୍ଦ ଅଛି, ବସ୍ ଚଳାଚଳ ବନ୍ଦ ଅଛି ଏବଂ ଗାଡ଼ି ମଟର ଦୋକାନ ବଜାର ସବୁ ବନ୍ଦ ରହିଛି। ଅଫିସ୍ ମଧ୍ୟ ଆଜି ବନ୍ଦ ରହିବ। ପ୍ରତିକ୍ରିୟା ନେବା। ପୂର୍ବରୁ ବଲାଙ୍ଗୀରରେ ନିଷ୍ପତ୍ତି ହେଇଥିଲା, ପ୍ରକୃତରେ ହାଇକୋର୍ଟର ବେଞ୍ଚ ସ୍ଥାପନ ଦାବି ନା ପ୍ରକୃତ କେତୋଟି ଦାବି, ନିର୍ଦ୍ଦିଷ୍ଟ କେତୋଟି ଦାବି ରହିଛି?
ଆମର ଆଜିର ବନ୍ଦରେ ନିର୍ଦ୍ଦିଷ୍ଟ ଦାବି ରହିଲା, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଆଉ ଷ୍ଟେଟ୍ ବାର୍ କାଉନସିଲ୍ ସେମାନେ ଏକତରଫା ଭାବରେ ହାଇକୋର୍ଟ ବାର୍ ଆସୋସିଏସନର ଚାପରେ ପଡ଼ିକରି ଆମର ପଶ୍ଚିମ ଓଡ଼ିଶାର 18ଟା ବାର୍କୁ ସେମାନେ ନୋଟିସ୍ କରିଛନ୍ତି, ଲାଇସେନ୍ସ କାହିଁକି କ୍ୟାନସଲ୍ ହେବନି ଏବଂ ତୁମର ବାର୍ କାହିଁକି ଆପ୍ଲିକେସନ୍ କ୍ୟାନସଲ୍ କରାଯିବ। ତାକୁ ବିରୋଧ କରିକରି ସିଏ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ହେଉ କି ଷ୍ଟେଟ୍ ବାର୍ କାଉନସିଲ୍ ହେଉ କି କୌଣସି ବି କୋର୍ଟ ହେଉ, ସେମାନେ ତାଙ୍କ ଯେଉଁ ଏକତରଫା ଯେଉଁ ତାଙ୍କ ରାୟ ଦେଉଛନ୍ତି ଏବଂ ଆମକୁ ଡରଉଛନ୍ତି, ତାର ପ୍ରତିବାଦରେ ଆଜି ସାରା ପଶ୍ଚିମ ଓଡ଼ିଶାର ଓକିଲ ସଂଘ ଏବଂ ନାଗରିକ ସଂଘ ଏହି ବନ୍ଦକୁ ପାଳନ କରୁଛନ୍ତି।
କେବଳ ଓକିଲମାନେ ନୁହନ୍ତି, ସ୍ୱେଚ୍ଛାସେବୀମାନେ, ସାଧାରଣ ଲୋକମାନେ ଏବଂ ବିଭିନ୍ନ ରାଜନୈତିକ ଦଳର ମଧ୍ୟ ସମର୍ଥନ ରହିଛି। ବିଜେପି, ବିଜେଡି ଏବଂ କଂଗ୍ରେସ ସମସ୍ତେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ କହିବେ ଏଇ ବନ୍ଦ ପାଳନକୁ ନେଇକି?
ଏଇ ବନ୍ଦରେ ଆମେ ପଶ୍ଚିମ ଓଡ଼ିଶା 30 ବର୍ଷ ହେଲାଣି ଏଠି ଆନ୍ଦୋଳନ ଚାଲିଛି। ଏଠି ପଶ୍ଚିମ ଓଡ଼ିଶାର ସବୁ ନାଗରିକ ସମର୍ଥନ ଦେଇଛନ୍ତି ପଶ୍ଚିମ ଓଡ଼ିଶାର ସମସ୍ତଙ୍କ ବାରକୁ। ସେ ଯେହେତୁ ଆଜି ସାମିଲ ହେଇଛୁ, ଆମେ ସମସ୍ତେ ସାମିଲ।
ଏଇ ଯେଉଁ ଷ୍ଟ୍ରାଇକ୍ କଥା ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଯେଉଁ ରହିଥିଲା, ସେ ପ୍ରସ୍ତାବକୁ ଆପଣମାନେ ମଧ୍ୟ ବିରୋଧ କରୁଥିଲେ। ପ୍ରକୃତ ବିରୋଧ କ'ଣ ପାଇଁ ଏବଂ ଯେଉଁ ଦାବି ହାସଲ ଦିଗରେ ଇଏ କ'ଣ ପ୍ରତିବନ୍ଧକ ସୃଷ୍ଟି କରୁଛି କି?
ଦେଖନ୍ତୁ, ବିରୋଧ ଏଥିପାଇଁ ଯେ ଆପଣ ସମସ୍ତଙ୍କୁ ନେଇକିନା ନିଷ୍ପତ୍ତି ହେବା କଥା। ଏବେ ଯେଉଁ ମାମଲା ନ୍ୟାୟାଳୟରେ ଚାଲିଛି, ସେଇଟା ଜଣାପଡ଼ୁଛି ସେଇଟା ଏକତରଫିଆ ଭାବରେ ମୋଟାମୋଟି ଭାବରେ ତାମାନେ ପଶ୍ଚିମ ଓଡ଼ିଶାର ଯେଉଁ ଅଧିକାର, ଯେଉଁ ହକ୍, ତାହାକୁ ନ୍ୟାୟାଳୟ ସ୍ତରରେ ଷଡ଼ଯନ୍ତ୍ର କରିକି ଚପେଇ ଦେବାର ଗୋଟେ ଉଦ୍ୟମ ଚାଲିଛି।
ଆଜି କ'ଣ କ'ଣ ବନ୍ଦ ଅଛି ସବୁ?
ଆଜି ସବୁ ଜିନିଷ ବନ୍ଦ ଅଛି। ଆପଣ ଦେଖିପାରୁଥିବେ, ଟ୍ରେନ୍ ଚଳାଚଳରୁ ଆରମ୍ଭ କରିକିନା ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ ସବୁକିଛି ବନ୍ଦ ଅଛି।
ସବୁ ବନ୍ଦ ରହିଛି ଏବଂ ଅଫିସ ସମୟ ହେଲେ ଅଫିସ ମଧ୍ୟ ବନ୍ଦ ରହିବ ଯାହା ଜଣାପଡ଼ୁଛି। କ'ଣ କହିବେ, ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି ସକାଳୁ। ଆଜି ଦେଖୁଛନ୍ତି, ଯଦିଓ ଅନ୍ଧାର ଥିଲା, ଅନ୍ଧାର ସମୟରେ ଆସିକି ସମସ୍ତେ ପହଞ୍ଚି ସାରିଲେଣି ଷ୍ଟ୍ରାଇକ୍ ସ୍ଥଳ।
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଏ ଜାଗାରେ ସହଯୋଗ ଅଛି। ସେଥିଲାଗି ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ସକାଳୁ ଉଠିକିରି ସକାଳୁ ଯାଇକିରି ନିଜେ ନିଜେ ସମସ୍ତେ ବନ୍ଦରେ ସାମିଲ ହେଇଛନ୍। ଆଉ ଏଇଟା ଅଭୂତପୂର୍ବ ବନ୍ଦ ହେ।
ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସାମିଲ ହେଇଛନ୍ତି। ଏଠି ମଧ୍ୟ ସିପିଆଇର କର୍ମକର୍ତ୍ତା ଅଛନ୍ତି, ଆପଣ ମଧ୍ୟ ସାମିଲ ହେଇଛନ୍ତି।
ହଁ ଆଜ୍ଞା, 1980 ମସିହାରେ ଆମେ ଏଇ ହାଇକୋର୍ଟ ବେଞ୍ଚ ଲାଗି ଆମର ଯେଉଁ ରାଜ୍ୟ ସମ୍ମିଳନୀରେ ନିଷ୍ପତ୍ତି ହେଇଥିଲା, କିନ୍ତୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଟାଳଟୁଳ ନୀତି ଯୋଗୁଁ ଆମେ ବାଧ୍ୟ ହେଇଛୁ ଲୋକ ଆନ୍ଦୋଳନ ଆଉ ଆମ ପାର୍ଟି ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଇଛୁ।
ଆପଣ ଦେଖନ୍ତୁ, ଇଏ ଆନ୍ଦୋଳନ ରୂପରେଖ ଏଇଆ ରହିଛି। ଆଜି ସକାଳୁ ବନ୍ଦର ପ୍ରଭାବ ଅନୁଭୂତ ହୋଇଛି। ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିଛି। ସେହିପରି କ୍ଷେତରାଜପୁର ରେଳ ଷ୍ଟେସନ, ତା ସହିତ ସିଟି ଷ୍ଟେସନ ମଧ୍ୟ ବିଭିନ୍ନ ଟ୍ରେନ୍ ଅଟକିକି ରହିଛି।
ନିହାତି ଏକଦମ ବନ୍ଦର ପ୍ରଭାବ ସକାଳୁ ସକାଳୁ ହିଁ ଦେଖିବାକୁ ମିଳିଛି ଏବଂ ସାଧାରଣ ଲୋକଙ୍କର ସମର୍ଥନ ଥିବା ମଧ୍ୟ ଦାବି କରାଯାଉଛି।